ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଏଇଟା ଦେଖ, ଗ୍ରାଣ୍ଡମା ସୁଗର ଫ୍ରିରେ କେତେ ସୁନ୍ଦର ସାବୁଦାନାର ରେସିପି ବନେଇଛି। ଖରା ତ ବହୁତ ହେଇଗଲାଣି। ଏ ଖରାରେ ବି ବ୍ରତ ଫ୍ରତ ଉପବାସ ସବୁ ପଡ଼ୁଛି। ଆଗକୁ ନବରାତ୍ରି ବି ଆସୁଛି, ଏକାଦଶୀ, କେତେ କ'ଣ ସବୁ ପୂଜା ପର୍ବ ଆସୁଛି। ଆଉ ସେଇ ବ୍ରତରେ ଖାଇବା ପାଇଁ ଆଉ ଖାଲି ପେଟରେ ତ ରହିହେବନି, କାରଣ ଗ୍ୟାସ୍, ଏସିଡ଼ିଟି, ପାଇଲ୍ସ, ପେଟ ଦରଜ ସବୁ ହେବ। ତେଣୁ କେମିତି କ'ଣ ଖାଇକିରି ପେଟ ଥଣ୍ଡା ରହିବ, ସେଇଟା ଆଜି ଗ୍ରାଣ୍ଡମା ବତଉଛି। ଦେଖ, ଏଇଟା ହେଉଛି ସାବୁଦାନାର ଦହି ପକେଇକି ବହୁତ ବଢ଼ିଆ ଫ୍ରୁଟ୍ସ ପକେଇକି ରେସିପି। ଆଉ ତୁମେ ଦେଖ, ଏମିତି ବନେଇବ, ଖାଇବ। ଯଦି ନବରାତ୍ର କରୁଥିବ, ଖାଲି ପେଟରେ ଜମା ରହିବନି। ଆଉ ସାବୁଦାନା ତ ବ୍ରତ ପାଇଁ ଖାଇବା କଥା ନା, ଏଥିରେ ତ କିଛି ଲୁଣ ଫୁଣ କିଛି ନାହିଁ। ତେଣୁ ତୁମେ ଦେଖ କେମିତି ବନେଇଛି। ଚାଲ ରେସିପି ଆରମ୍ଭ କରିବା। ସେଥିପାଇଁ ମୁଁ ଏଇଟା ସାବୁଦାନା ନେଉଛି। ଏଇଟା ହେଉଛି ମିଡ଼ିୟମ୍ ସାଇଜ୍ର ସାବୁଦାନା, ତୁମେ ଛୋଟ ସାଇଜ୍ର ବି ନେଇପାରିବ। ତାକୁ ଯେତିକି ଦରକାର ସେତିକି ସାବୁଦାନା ଆଣିକି ତାକୁ ଭଲକି ଧୁଆ ଧୁଇ କରିକି ଟିକେ ଗରମ ପାଣି, ଉଷୁମ ପାଣିରେ ଟିକେ ତାକୁ ବତୁରେଇ ଦେବ, ଯେମିତି ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ଏଇଟା ବତୁରି ଯିବ। ଥଣ୍ଡା ପାଣିରେ ବତୁରେଇଲେ ଟିକେ ଟାଇମ୍ ଲାଗିବ, 2-3 ଘଣ୍ଟା ଲାଗିବ। ଉଷୁମ ପାଣିରେ ବତୁରେଇଲେ 10-15 ମିନିଟ୍ରେ ପୁରା ଫୁଲିଯିବ। ଆଉ ଦେଖ, ଆକୁ ଘୋଡ଼େଇକି ରଖିଦେବ। ଆଉ ରଖିକିରି ଆକୁ ତାପରେ 10 ମିନିଟ୍ ପରେ ଦେଖ କେଡ଼େ ସୁନ୍ଦର ଏଇଟା ପୁରା ଗୋଟା ଗୋଟା ହେଇକି ପୁରା ଏକଦମ ହେଇଯାଇଛି, କେତେ ବଢ଼ିଆ ହେଇଛି। ଆକୁ ଆମେ ଚିନି ଗୁଡ଼ କେଉଁଥିରେ ନାହିଁ, ସୁଗର ଫ୍ରିରେ ବନେଇବା। ଆଉ ଏଇ ସାବୁଦାନାରେ ଆମେ ଦେଖ କେତେ ସୁନ୍ଦର ବତୁରି ଯାଇଛି। ଏଥିରେ ଆମେ ଯେତିକି ଦରକାର, ଏଇଟା ତ ସବୁ ପକେଇଦେଲେ ଏଇଟା ବହୁତ ମାନେ ଚକଟି ଦେଲେ ବେଶୀ ହେଇଯିବ। ତେଣୁ ଯେତିକି ଦରକାର ସେତିକି ଗୋଟେ ଜାଗାରେ ବାହାର କରିବ। ଆଉ ସେଥିରେ ଦେଖ, ମୁଁ ଗ୍ରେପ୍ସ କାଟିକି ରଖିଛି, ଆଉ ନଡ଼ିଆ କୋରା, କଦଳୀ ଛୋଟ ଛୋଟ କାଟିକି ରଖିଛି, ଆଉ କାଜୁ କିସମିସ୍ ସବୁ ରଖିଛି। ଆଉ ସବୁ ଆମେ ଏଥିରେ ଗୋଟା ଗୋଟା କରିକି ପକାଇବା। ବର୍ତ୍ତମାନ ଦେଖ, ଏଥିରେ ନଡ଼ିଆ କୋରା ଟିକେ ପକାଇଦେବା। ଯେତିକି ଦରକାର ସେତିକି ନଡ଼ିଆ କୋରା ପକାଇବା। ଦେଖ, ନଡ଼ିଆ କୋରା ପକାଇକି ତାକୁ ଭଲକି ଗୋଳେଇ ଦେବା। ଆଉ ତାପରେ ଛେନା ବି ବହୁତ ଭଲ ତ ଦେହ ପାଇଁ, ଛେନା ବି ଏଥିରେ ରଖିଛି, ଛେନା ପକାଇଦେବା। ଆଉ ଦେଖ, ସବୁ ଟିକେ ଟିକେ ପକାଇଦେଲେ ବହୁତ ସେଇଟା ବେଶୀ ହେଇଯିବ। ଆଉ ଛେନା ପକାଇକିରି ତାକୁ ଭଲକି ମିଶାଇଦେବା। ଛେନାଟା ଗୋଟା ଗୋଟା ହେଇକି ଥିବ, ତାକୁ ଭଲକି ଗୋଳେଇ ଦେବା। ତାପରେ ଏଥିରେ ଛୋଟ ଛୋଟ କରିକି କଦଳୀ କାଟିକି ରଖିଛି। କଦଳୀ, ଗ୍ରେପ୍ସ ସବୁ ଏଥିରେ ଯେତିକି ଦରକାର ସେତିକି ଗ୍ରେପ୍ସ, କଦଳୀ ସବୁ ପକାଇଦେବା। କାଜୁ କିସମିସ୍ ଖଣ୍ଡ ଖଣ୍ଡ କରି କାଟିକି ରଖିଛି, ତାକୁ ପକାଇଦେବା। ଆଉ ଏଇଟା ଛୋଟ ଅଳେଇଚ ଦୁଇ ତିନିଟା, ତାକୁ ମଞ୍ଜି ଛଡ଼େଇକି ରଖିଛି, ତାକୁ ପକାଇଦେବା। କାଜୁ କିସମିସ୍ ଯେତିକି ଦରକାର ସେତିକି ପକାଇବ। ସବୁ ପକାଇକି ଲାଷ୍ଟରେ ଆମେ ଆ ଦେହରେ ଦହି ଦେଇଦେବା। ଦହି, ତାପରେ ସୁଗର ଫ୍ରି ସବୁ ଦେଇକି ଭଲକି ଆମେ ତାକୁ ମିଶାଇଦେବା। ଦେଖ, ଗୋଟେ ଗୋଟେ କରିକି ସବୁ ମୁଁ ପକାଉଛି। ଏବେ ଏଇଟା ଗୁଜୁରାତି ଚୋପା ଛଡ଼େଇକି ସବୁ ରଖିଥିଲି, ତାକୁ ଭଲକି ପକାଇଦେବା। ତାକୁ ପକାଇକି ଭଲକି ମିଶାଇଦେବା। ଆଉ ତୁମେମାନେ କେଉଁଠି ସବୁ ଦେଖୁଛ ମୋତେ ଜଣାଇବ। ଆଉ ଯଦି ମୋ ରେସିପି ସବୁ ଭଲ ଲାଗୁଥିବ, ତେବେ ସବସ୍କ୍ରାଇବ୍ ଜରୁର କରିବ, ଛୋଟିଆ ଲାଇକ୍ଟେ କରିବ, ସେୟାର ସମସ୍ତଙ୍କ ସାଙ୍ଗେ କରିବ। ଏଇଟା ହେଉଛି ଦହି ପ୍ୟାକେଟ୍। ଦହିକି ତାପରେ କାଟିକି ଯେତିକି ଦରକାର ସେତିକି ପରିମାଣ ଦହି ପକାଇବା। ଖରାଦିନେ ତ ଦହି ପେଟ ପାଇଁ ବହୁତ ଭଲ ନା। ଆଉ ଦହି ପକାଇକିରି ତା ଦେହରେ ସୁଗର ଫ୍ରି ପକାଇବା ଆଉ ତାକୁ ଭଲକି ମିଶାଇଦେବା। ଏମିତି କରିକି ପିଲେ ନିଶ୍ଚୟ ଖାଇବ। ଉପାସ ବ୍ରତରେ ଯଦି ଘରେ ତୁମେ ଗୁରୁଜନମାନେ ଏମିତି ନବରାତ୍ର, ଏକାଦଶୀ ସବୁ କରୁଥାନ୍ତି ନା, ତାଙ୍କୁ ବି ଏମିତି କରିକି ଖାଇବାକୁ ଦେବ। ଖାଲି ପେଟରେ ଜମା ରହିବନି। ଆଉ ଯଦି ସୁଗର ପେସେଣ୍ଟ ହେଇଥିବେ, ତେବେ ଏମିତି ସୁଗର ଫ୍ରିରେ ବନେଇବ, ଚିନି ଗୁଡ଼ ବିଲକୁଲ ପକାଇବନି। ଆଉ ତାକୁ ସବୁ ମିଶାଇଦେବା। ଦେଖ, ତାକୁ ମିଶାଇଦେବା। ଆଉ ଯଦି ତାକୁ ଭଲକି ମିଶାଇଦେବା, ଦହି ପକାଇକି, ସୁଗର ଫ୍ରି ପକାଇକି ଭଲକି ମିଶାଇଦେବା। ଯଦି ତୁମକୁ ବେଶୀ ଠିକ୍ ଲାଗୁଥିବ, ତାହେଲେ କ୍ଷୀର 3-4 ଚାମଚ କ୍ଷୀର ଦେଇଦେବ। କ୍ଷୀର ଦେଇକି ତାକୁ ଭଲକି ମିଶାଇକି ଖାଇଦେବ। ପୁରା ପେଟ ଥଣ୍ଡା, ମନ ଥଣ୍ଡା, ଆଉ ପୁରା ଭୋକ ଶୋଷ ସବୁ ବନ୍ଦ ହେଇଯିବ, ବିଲକୁଲ ଭୋକ ହେବନି।
ଏଇଟା ପୁରା ଲଞ୍ଚରେ ଥରେ ଖାଇଦେବ ଆଉ ସନ୍ଧ୍ୟାବେଳେ ଥରେ ଖାଇଦେଲେ ଉପବାସର ଖାନା ହେଇଗଲା, ଭୋକରେ ବି ରହିଲନି ଆଉ ପେଟ ବି ଥଣ୍ଡା ହେଇଗଲା। ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଜଲ୍ଦି ଆସିବି। ଜୟ ଜଗନ୍ନାଥ।